ସ୍ଥାନୀୟ ସମରସପୁର ମଣ୍ଡଳ ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତରେ ଦେଶପ୍ରେମର ଭାବନାକୁ ଜାଗ୍ରତ କରିବା ପାଇଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବେଶ୍ ଉତ୍ସାହର ସହ ଆୟୋଜିତ ହୋଇଯାଇଛି। ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଅଭିଯାନରେ ଦଳୀୟ କର୍ମୀଙ୍କ ସହ ବହୁ ସଂଖ୍ୟାର ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ସମସ୍ତେ ମିଶି ଘରେ ଘରେ ଜାତୀୟ ପତାକା ଉଡ଼ାଇବା ସହ ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଏହି ଅବସରରେ ବିଜେପି ନେତା ଶ୍ରୀ ବାରିକ କହିଛନ୍ତି ଯେ ତ୍ରିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ହେଉଛି ଭାରତର ସ୍ୱାଭିମାନ, ଏକତା ଓ ଗୌରବର ପ୍ରତୀକ। ନିଜ ନିଜ ଘରେ ପତାକା ଉତ୍ତୋଳନ କରି ଦେଶ ପ୍ରତି ଭଲ ପାଇବା ଓ ସମ୍ମାନ ପ୍ରଦର୍ଶନ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ସ୍ଥାନୀୟ ଯୁବପିଢ଼ିଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଦେଶ ମାତୃକର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ମୁଁ ସର୍ବପ୍ରଥମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କରୁଛି। ଆଜି ଆମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସରପୁର ମଣ୍ଡଳରେ, ଯୋଉଟାକି ଆମେ ହର ଘର ତିରଙ୍ଗା ଘର ଘର ତିରଙ୍ଗା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ, ସମସ୍ତଙ୍କ ମଧ୍ୟରେ ବା ସମସ୍ତଙ୍କ ଭିତରେ ଦେଶପ୍ରେମକୁ ଜାଗ୍ରତ କରିବା ପାଇଁ, ଯୋଉଟାକି ହର ଘର ତିରଙ୍ଗା ଏବଂ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବା ପାଇଁ ଅଗଷ୍ଟ 9ରୁ ଯୋଉଟାକି 17 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି।
ପ୍ରତିଟି ନାଗରିକଙ୍କ ମନରେ ଦେଶଭକ୍ତିର ଭାବନା ଆହୁରି ଦୃଢ଼ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଆଠଗଡ଼ରୁ ସୋନାଲି କାଳିଆଙ୍କ ରିପୋର୍ଟ, ଏନ୍ଟିଭି।